ଆଇପିଏଲର ଆଗାମୀ ସିଜନ ପାଇଁ ମିନି ଅକ୍ସନ କୋଚିଠାରେ 23 ଡିସେମ୍ବରରେ ହୋଇଥିଲା। ଇଂଲଣ୍ଡର ସାମ୍ କରନ୍ ନିଲାମୀର ସବୁ ରେକର୍ଡ ଭାଙ୍ଗି ଦେଇଛନ୍ତି। ସେ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ବନିଯାଇଛନ୍ତି। 2 କୋଟି ବେସ୍ ପ୍ରାଇସ୍ ରଖିଥିବା ସାମ୍ କରନଙ୍କୁ ପଞ୍ଜାବ କିଙ୍ଗସ୍ 18 କୋଟି 50 ଲକ୍ଷରେ କିଣିଛି। ଏହା ପୂର୍ବରୁ କେଏଲ୍ ରାହୁଲ ସବୁଠାରୁ ମହଙ୍ଗା ଖେଳାଳି ଥିଲେ। ପୂର୍ବ ସିଜନରେ ତାଙ୍କୁ 17 କୋଟିରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ କିଣିଥିଲା। ସାମ୍ କରନଙ୍କ ପରେ କାମରନ୍ ଗ୍ରୀନଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 17 କୋଟି 50 ଲକ୍ଷରେ କିଣିଛି। ତାଙ୍କର ବେସ୍ ପ୍ରାଇସ୍ 2 କୋଟି ଥିଲା। ମୁମ୍ବାଇ ତାଙ୍କୁ କାଇରନ୍ ପୋଲାର୍ଡଙ୍କ ଜାଗାରେ କିଣିଛି। କାମରନ୍ ଗ୍ରୀନଙ୍କ ପରେ ବେନ୍ ଷ୍ଟୋକ୍ସଙ୍କ ଉପରେ ମଧ୍ୟ ଟଙ୍କାର ବର୍ଷା ହୋଇଛି। ତାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 16 କୋଟି 25 ଲକ୍ଷରେ କିଣିଛି। ବେନ୍ ଷ୍ଟୋକ୍ସଙ୍କ ବେସ୍ ପ୍ରାଇସ୍ 2 କୋଟି ଥିଲା। ତାଙ୍କ ପାଇଁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଟକ୍କର ହୋଇଥିଲା। ଶେଷରେ ଚେନ୍ନାଇ ବାଜି ମାରିଥିଲା। 2 କୋଟିର ବେସ୍ ପ୍ରାଇସ୍ ଥିବା ୱେଷ୍ଟଇଣ୍ଡିଜ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନିକୋଲାସ୍ ପୁରନଙ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 16 କୋଟିରେ କିଣିଛି। ପୁରନ ପୂର୍ବ ସିଜନରେ ସନରାଇଜର୍ସ ହାଇଦ୍ରାବାଦ ତରଫରୁ ଖେଳୁଥିଲେ। ସେ ଖରାପ ଫର୍ମରେ ଥିଲେ। ସନରାଇଜର୍ସ ହାଇଦ୍ରାବାଦ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଇଂଲଣ୍ଡର ଯୁବ ବ୍ୟାଟର ହ୍ୟାରି ବ୍ରୁକଙ୍କୁ 13 କୋଟି 25 ଲକ୍ଷରେ କିଣିଛି। ବ୍ରୁକଙ୍କ ବେସ୍ ପ୍ରାଇସ୍ 1.5 କୋଟି ଥିଲା। ବ୍ରୁକ୍ 20ଟି ଟି-20ରୁ 17ଟି ଇନିଂସରେ 26 ଆଭରେଜରେ 372 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ସର୍ବାଧିକ ସ୍କୋର 81 ରନ୍ ଅଟେ। ସନରାଇଜର୍ସ ହାଇଦ୍ରାବାଦ ଏତିକିରେ ଅଟକି ନଥିଲା। ସେ 1 କୋଟି ବେସ୍ ପ୍ରାଇସ୍ ଥିବା ମୟଙ୍କ ଅଗ୍ରୱାଲଙ୍କୁ 8 ଗୁଣା ଅଧିକ ପ୍ରାଇସ୍ 8 କୋଟି 25 ଲକ୍ଷରେ କିଣିଛି। ମୟଙ୍କ ଅଗ୍ରୱାଲ ଏପର୍ଯ୍ୟନ୍ତ ସବୁଠାରୁ ମହଙ୍ଗା ଭାରତୀୟ ଖେଳାଳି ଅଟନ୍ତି।